Good morning, welcome to my Saraswati Odia blog. ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ମଉସା ଆମର ଗୋଟେ ମାଛ ଆଣିଛନ୍ତି, ଆମେ ଦେଖିବା ଟିକେ କ'ଣ କ'ଣ ମାଛ ଆଣିଛନ୍ତି। ଏଇଟା ଚିଙ୍ଗୁଡ଼ି
ମାଛର ବି ଭିଡ଼ିଓ କରିବ ନା?
ସବୁ ରହୁଛି। ଏଟା ଫିରିକା ମାଛ ଆଣିଛନ୍ତି ମଉସା।
ଫିରିକି।
ଏଟା ଫିରିକା ମାଛ ଆଣି, ଛୋଟ ଛୋଟ ଫିରିକା ତ।
ହଁ, ସେଇ ଛୋଟ ଯେ ନେଇଲ।
ଓହୋ, କେତେ ଲେଖା କହୁଛ?
ଆଁ?
କେତେ ଲେଖା କହୁଛ?
ଦିଲେ ସାର 180।
ଫେସ୍ଟା ଟିକେ ଭଲ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଟିକେ ଗଛରେ ଟିକେ ପାଣି ଦେବା। ଗଛ ଗୁଡ଼ାକ ସବୁ ପୁରା ଇଏ ଝାଉଁଳିଲାଣି, କୁଣ୍ଡରେ ଲଗା ହେଇଥିଲା। ମାନେ ପାଣି ଦେବା, ତା ଦେହରେ ବହୁତ ଜୋର ଖରା ହେଉଛି। ଗଛ ଲଗା ହେଇ, ଲଙ୍କା ଗଛ, ଭୁର୍ସୁଙ୍ଗା ଗଛ, ଗୋଟେ ପାନ ପତ୍ର ଗଛ, ପାନ ପତ୍ର ଲଗା ହେଇଛି। ପାନ ଗଛ ଲଗା ହେଲା, ଗୋଟେ ଡାଳ କେଟା ହେଇଛି ପାନ ସବୁ। ମନ୍ଦାର ଗଛ ଉପରେ ପୁରା ଲାଗିଯାଇଛି ପୁରା ଇଏ ମନ୍ଦାର ଫୁଲ ଗଛ ସବୁ ହେଇଛି। ତା ହାଇବ୍ରିଡ଼ ଟଗର ଟରାଟ, ଏଟା ହାଇବ୍ରିଡ଼ ଟରାଟ। ତା ଗୋଟେ ମନ୍ଦାର, ଲାଲ ମନ୍ଦାର ଗଛ। ଆର ପପିଆ ଗଛ ହେଇଛି ଗୋଟେ ଏଠି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର ବିରିୟାନୀ ହେବ, ଆଉ ମାଛ ଫାଛ କିଛି ହେଲାନି। ପୁଅ ତାର ମେସ୍ରୁ ଆସି ବିରିୟାନୀ ଖାଇବା ପାଇଁ, ତା ପାଇଁ କରାହେଉଛି। ନେଇ ଆସିଛନ୍ତି ଅଦା, ରସୁଣ, ପିଆଜ ସବୁ ଛଡ଼ା ଚାଲିଛି, ଚାଲିଛି ପ୍ରସ୍ତୁତି ବିରିୟାନୀ କରିବା ପାଇଁ। ମୁଁ ଏବେ ରୋଷେଇ କରିବା ପାଇଁ ଆରମ୍ଭ କରିଦେଲିଣି। ଏପଟରେ ପିଆଜ ଭଜା ହେଉଛି, ଏପଟେ ଆଳୁ ଭଜା କରି ବସେଇ ଚିକେନ୍ ଆମର ଗୋଳେଇ ଦେଇଛୁ। ବସା ଦହି, କଞ୍ଚା ଲଙ୍କା, ଚିକେନ୍ ମସଲା, ଗରମ ମସଲା, ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ହେଉଛି ପୁଦିନା ପତ୍ର ସବୁ ଦେଇ, ହଳଦୀ, ଲୁଣ, ତେଲ ଦେଇକି ଏଟା ଗୋଳା ହେବ, ରଖା ହେଇଛି, ମ୍ୟାରିନେଟ୍ ହେବ। ତାର ପିଆଜ କଟା ହେଇଛି, ବିଲାତି କଟା ହେଇଛି। ଏପଟ ପିଆଜଟା ଭଜା ଯାଉଛି। ଲେଟ୍ ହେଇଆଣି ବହୁତ, ଲେଟ୍ କରି ମାଂସ ଆଣିଲେ। ପିଆଜଟା ଭାଜି ନେଇଛି। ଏପଟା ପିଆଜ ଆଳୁଟା ହେଇଛି ଭଜା କରୁଛି। ଲୁଣ ଦେଇକି ଆଳୁଟା ଭଜା କରିନେଇଛି। ଚାଉଳଟାକୁ ମୁଁ ଅଧଘଣ୍ଟା ପରେ ବତୁରେଇ ଦେଇଛି। ପିଆଜ ଭଜା ହେଇଗଲା, ପିଆଜ ଭଜା ହେଇଯାଇଛି। ଆଳୁ ବି ଏପଟରେ ଭଜା ହେଇଯାଇଛି। ମାଂସଟା ପଡ଼ିଗଲା, ମସଲା କଷା ହେଇକି ମାଂସଟା ପକା ହେଇଗଲା। ଏପଟେ ବି ଆଳୁ ଭଜା ହେଇଯାଇଛି। ଟା ଲଗେଇନେନି, ନେଇକି ଭାତ ବସେଇଛି, ବିରିୟାନୀ ଭାତଟା ବସେଇଛି। ପାଣି ଦେଇଛି, ତେଜପତ୍ର, ଲୁଣ, ତେଲ, ଗୋଲମରିଚ, ଲବଙ୍ଗ, ଗୁଜୁରାତି ଦେଇକି ପାଣିରେ ବସେଇ ନେଇଛି। ପୁଅ ନେଇ ଆସିଛି, କାକୁଡ଼ି ନେଇ ଆସିଛି, ଦହି ସାଲାଡ଼ ହେବ। ଭାତଟା ଆମର ହେଇଗଲାଣି, ଛାଙ୍କି ନେବା। ଭାତଟା ହେଇଗଲାଣି, ଛାଙ୍କି ନେବା ଭାତଟାକୁ।
ହେଇଗଲାଣି, କାଢ଼ି ନେବା ଗୋଟେ। ଭାତ ଏଠି ଆମର ହେଉଛି ହେଇସାରିଛି ବି, ଛଙ୍କା ସରିଛି, ରଖା ସରିଛି। କିଛି କାଢ଼ି ନେବା ତା ଦେହରୁ ମଧ୍ୟ। ଗୋଟେ କୁସୁମ କାଟି ଦେଇଛି ପରା। ଝୋଳ କିଛି କାଟିଦେବି ନା?
ତଳି କିଛି ରଖିବୁ।
ଆଳୁ କିଛି କାଟି ଦେଉଛି, ମାଂସ ଗୁଡ଼ଟାକୁ ସାଇଡ଼ରେ ରଖିଦେଲି ହେବ। ଗୁଡ଼ ଥାଉ। ଝୋଳ ଖାଲି ତେଲ ଝୋଳ, ବୁଝିଲ ନା?
ପାଣି ଏତେ ଦେଇନାହିଁ, ଶୁଦ୍ଧୁ ଦେଇନାହିଁ। ମସଲା ପାଣି ରଖିବୁ, ସେତିକି ଟିକେ ଯାହା ଦିଆ ହେଇଛି, ଆଉ ଦିଆ ହେଇନି।
ବେଶୀ କାଢ଼ିବା।
ଆଉ କମେଇ ଦେ ଇଏଟା।
ହେଇଯିବ। କାଟି ରଖିଦେଲେ ଭଲ ଖାଇବା, ଭାତରେ ପକେଇବା ଅଛି। ଆମର ଅତର ଗୋଳା ହେଇକି ରଖା ହେଇଛି। ଏଇଟା ଆମର କଲର, କ୍ଷୀରରେ ପଡ଼ି କଲର ଗୋଳା ହେଇଛି। ଆଉ ଘିଅ। ଭାତର ଢାଳି ଦିଆଯାଏ। ଅଧେ ଢାଳି ଦେବି ନା?
ଅଧା ଢାଳିଲେ ଆଉ ଅଧା।
ପଡ଼ିଗଲା, ପଡ଼ିଗଲା ବେଶୀ।
ସେଟା ଏଇ ଚାମଚଟା ନା, ସେଇଟା ସେଇଟା କର, ସେଇଟା ବେଶୀ ପଡ଼ିଯାଇଛି। ଥାଉ ଥାଉ, ସେ ମେଲି ଦେ, ମେଲି ଦେ, ମେଲି ଦେ, କିଛି ହବନି।
ଏଟା ଦେଇଦେବା, ଭାତଟାକୁ ଅଧା ଦେଇଦେବା। ଏଟା ସବୁ ପକେଇଦେବ ନା ତା ଉପରେ ପକେଇବା କିଛି? ଅଧା ପକେଇଦେବା।
ଅଧା ପକେଇବା, ଅଧା।
ଭଜା ହେଇଥିବା ପିଆଜକୁ ଏଇଭଳି ଭାବରେ ପକେଇଦେବା। ତାପରେ ରଙ୍ଗ, ତାପରେ ଆମେ ରଙ୍ଗ ଦେଇଦେବା।
ଇଏ କରିକି।
ଆଉ ଅତର ପଛରେ ପକେଇବା ଏଟା। ଅତର ତାପରେ ଦେଲେ, ତାପରେ ଗରମ ପକାଉଛି ଇଏ ମସଲାଟା, ବିରିୟାନୀ ମସଲାଟା ପକାଅ। ବିରିୟାନୀ ମସଲାଟା ପକେଇଦେଲେ। ଗୋଲମରିଚ, ଗରମ ମସଲା ଦିଆହେଇନି, ଦେଇଦିଅ ନା, ମାନେ ଗୁଣ୍ଡ କରି ଚାର ମସଲା। ହେଲା। ତାପରେ ଏଟା ତାପରେ ଦେଇଦିଏ।
ବେଶୀ ହେଇଯିବ ଭିଡ଼ିଓଟା। ତୁ ପକେଇ ଚାଲୁ, ତୁ କରୁନୁ।
ତାପରେ ଭାତଟା ପକେଇଦେବା, ମାଂସଟା ପକେଇଦେଲେ, ଗୋଟେ ଭାଡ଼ି ଦେଇଦେଲେ, ତାପରେ ଭାତଟା ଦେଇଦେବା।
ଏ ଧଳା ଭାତଟା କ'ଣ ହବ?
ଦିଆହବ ଏଟା। ଭାତଟା ଆଜି ପୁରା ବଢ଼ିଆ ହେଇଛି, ପୁରା ଠିକ୍, ଥଣ୍ଡା, ବେଶୀ ଗରମ ନାହିଁ। ଭାତଟା ଆମେ ତା ଉପରେ ଦେଇଦେଲେ, ତାପରେ ଘିଅ ଦେଇଦେଲେ, ତାପରେ କଲର, ତାପରେ ଦେଇଦେଲେ ଅତର ବି ତା ଉପରେ ଦେଇଦେଲେ।
ଗରମ ନାହିଁ।
ଢେର ଗରମ।
ତାର ପିଆଜ ଉପରେ ଦେଇଦେବେ ଯେତିକି ଥିଲା।
ସବୁ ଦେଇଦେ, ଭାତ ପକେଇକି ପୋଛିଆ ନେବା। ଲୁଣ ଦେବା କଥା କି ଆଉ ଟିକେ?
ଲୁଣ ଦେବା କଥା ତ ଲୁଣ।
ଭାତରେ ଲୁଣ ଦେଇଥିଲୁ?
ଭାତ ଲୁଣ ଦେଇଛି।
ଟିକେ ଛିଞ୍ଚି ଦେବା। ବିରିୟାନୀ ମସଲା ଟିକେ ଦିଆହବ।
ଆଉ ଗୋଲମରିଚ।
କାଟିଦେ।
କାକୁଡ଼ିଟା ଆମେ କାଟି ନେବା। କାକୁଡ଼ି ଦହିଟା ଆମେ କରିବା ଯେଉଁ ସାଲାଡ଼ଟା। ଦହି, କାକୁଡ଼ି, କଞ୍ଚା ଲଙ୍କା, ବିଲାତି। ହଁ, ହେଇଗଲା ଆମର ବିରିୟାନୀ ହେଇଗଲା, ଦେଖିପାରୁଥିବେ। ବିରିୟାନୀ ଆମର ପୁରା ହେଇଗଲା ପ୍ରସ୍ତୁତ।
ବାଧ୍ୟ ଆମେ ବିରିୟାନୀଟା ଆମେ ଖାଇବା ପାଇଁ ବହୁ।
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପରେ ଲାଇକ୍, ସେୟାର, କମେଣ୍ଟ ଜଣାଇବେ। ରହୁଛି।